Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ପାର୍ଟ 1। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ରେ ଓଡ଼ିଶା ଜିକେ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The original name of Saint Chaitanya was. ସାଧୁ ଚୈତନ୍ୟଙ୍କର ଅରିଜିନାଲ ନେମ୍ କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିଶ୍ୱମ୍ବର। ସାଧୁ ଚୈତନ୍ୟଙ୍କର ଅରିଜିନାଲ ନେମ୍ କ'ଣ ଥିଲା ନା ବିଶ୍ୱମ୍ବର। Next, Siddhanta Darpan is written by. ସିଦ୍ଧାନ୍ତ ଦର୍ପଣ କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଠାଣି ସାମନ୍ତ ଚନ୍ଦ୍ରଶେଖର। ସିଦ୍ଧାନ୍ତ ଦର୍ପଣ କିଏ ଲେଖିଥିଲେ ନା ପଠାଣି ସାମନ୍ତ ଚନ୍ଦ୍ରଶେଖର। Next, the Kalinga UNESCO Prize given for excellence in science was founded by. ସାଇନ୍ସର excellence ପାଇଁ ଯେଉଁ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ ଦିଆଯାଇଥାଏ, ତା'ର ସ୍ଥାପନା କିଏ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିଜୁ ପଟ୍ଟନାୟକ। କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ର ସ୍ଥାପନା କିଏ କରିଥିଲେ ନା ବିଜୁ ପଟ୍ଟନାୟକ। Next, which of the following places is associated with Buddhism in Odisha? ଓଡ଼ିଶାରେ ବୁଦ୍ଧିଜିମ୍ ସହିତ କେଉଁ ଜାଗା ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above. ଯେଉଁ ରହିଛି ଖିଚିଂ, ବୌଦ୍ଧ ଆଉ ଯାଜପୁର, ଏ ତିନୋଟି ଜାଗା ହେଉଛି ଓଡ଼ିଶାର ବୁଦ୍ଧିଜିମ୍ ସହିତ ସମ୍ବନ୍ଧିତ। Next, in which year the Nobel Prize winner Dalai Lama visited Odisha? କେତେ ମସିହାରେ Nobel Prize winner Dalai Lama Odisha visit କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1988। 1988 ମସିହାରେ Nobel Prize winner Dalai Lama Odisha visit କରିଥିଲେ। Next, out of about 1000 men in Azad Hind Fauj, how many Odias were there in the list of Rangoon jail? 1000 ଜଣଙ୍କ ମଧ୍ୟରୁ କେତେ ଜଣ ଓଡ଼ିଆ ଆଜାଦ ହିନ୍ଦ ଫୌଜରେ ରାଙ୍ଗୁନ ଜେଲରେ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 48। Next, who among the following had not received the prestigious Jaydev Award? ନିମ୍ନଲିଖିତ ମଧ୍ୟରୁ କିଏ ପ୍ରେଷ୍ଟିଜିୟସ୍ ଜୟଦେବ ଆୱାର୍ଡ଼ ପାଇନଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋପାଳ ଘୋଷ। ଗୋପାଳ ଘୋଷ ପ୍ରେଷ୍ଟିଜିୟସ୍ ଜୟଦେବ ଆୱାର୍ଡ଼ ପାଇନଥିଲେ। Next, the Peace Pagoda at Dhauli was inaugurated by. ଧଉଳିଠାରେ piece pagoda କିଏ ଇନାଗୁରେଟ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜଷ୍ଟିସ୍ ଗତିକୃଷ୍ଣ ମିଶ୍ର। ଜଷ୍ଟିସ୍ ଗତିକୃଷ୍ଣ ମିଶ୍ର ଧଉଳିଠାରେ ପିସ୍ ପାଗୋଡ଼ାର ଇନାଗୁରେଟ୍ କରିଥିଲେ। Next, who had the opportunity to inaugurate the world famous Dharma Vihar at Dhauli? ଧଉଳିଠାରେ ୱାର୍ଲଡର ପ୍ରସିଦ୍ଧ ଧର୍ମବିହାର କିଏ ଇନାଗୁରେଟ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶ୍ରୀ ବିଶ୍ୱନାଥ ଦାସ। Next, who is the poet of Sarbesangnu Janani Bharat? ସର୍ବେସାଙ୍ଗନୁ ଜନନୀ ଭାରତର କବି କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଧାନାଥ ରାୟ। ସର୍ବେସାଙ୍ଗନୁ ଜନନୀ ଭାରତର କବି ହେଉଛନ୍ତି ରାଧାନାଥ ରାୟ। Next, who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାମକୃଷ୍ଣ ନନ୍ଦ। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ରାମକୃଷ୍ଣ ନନ୍ଦ ଲେଖିଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who is the founder of Utkal Sahitya Samaj? Utkal Sahitya ସମାଜର ଫାଉଣ୍ଡର କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଧୁସୂଦନ ରାଓ। ଉତ୍କଳ ସାହିତ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ମଧୁସୂଦନ ରାଓ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Tapaswin, a great Odia classic, is authored by. Tapaswin ହେଉଛି ଗ୍ରେଟ୍ ଓଡ଼ିଆ କ୍ଲାସିକ୍, ତ ତା'ର ଅଥର କିଏ?
ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗଙ୍ଗାଧର ମେହେର। Next, the famous book Dharmapada is authored by? Dharmapada ବୁକ୍ର ଅଥର କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ। ଧର୍ମପଦ ବୁକ୍ର ଅଥର କିଏ ନା ପଣ୍ଡିତ ଗୋପବନ୍ଧୁ ଦାସ। Next, in which year Official Language Act was passed in the Odisha Legislative Assembly to make introduce Odia for official work? ଓଡ଼ିଆକୁ ଅଫିସିଆଲ ୱାର୍କ ପାଇଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ କେତେ ମସିହାରେ ପାସ୍ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1954। Next, the first television centre was established in? ପ୍ରଥମ ଟେଲିଭିଜନ ସେଣ୍ଟର କେଉଁଠାରେ ତିଆରି ହୋଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସମ୍ବଲପୁର। ସମ୍ବଲପୁରରେ ପ୍ରଥମ ଟେଲିଭିଜନ ସେଣ୍ଟର ତିଆରି ହୋଇଥିଲା। Next, Chitra, Rebati, Swati are the names of? କାହାର ନାମ ହେଉଛି ଚିତ୍ର, ରେବତୀ, ସ୍ୱାତୀ? ଏହାର ରାଇଟ୍ ଆନ୍ସର୍ଟି ହେଉଛି the names of Odia nakshatras. Odia ନକ୍ଷତ୍ରର ନାମ ହେଉଛି ଚିତ୍ର, ରେବତୀ, ସ୍ୱାତୀ। Next, which of the following is considered to be the first port in Odisha? ଓଡ଼ିଶାରେ ପ୍ରଥମ ବନ୍ଦର କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚାନ୍ଦବାଲି। ଚାନ୍ଦବାଲି ହେଉଛି ଓଡ଼ିଶାର ପ୍ରଥମ ବନ୍ଦର। Next, who among the following eminent Odia writer or poet was killed by poison? ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଲେଖକ କିମ୍ବା କବିଙ୍କର ପଏଜନ୍ ଦ୍ୱାରା ମୃତ୍ୟୁ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ। Next, the first autobiography of an Odia was written by? ଓଡ଼ିଆରେ ପ୍ରଥମ ଅଟୋବାୟୋଗ୍ରାଫି କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଓଡ଼ିଆରେ ପ୍ରଥମ ଅଟୋବାୟୋଗ୍ରାଫି ଲେଖିଥିଲେ। Next, the first poems in Odia, Kabitabali, was authored by? ଓଡ଼ିଆରେ ପ୍ରଥମ ପଏମ୍ ହେଉଛି କବିତାବଳୀ, ତାର ଅଥର କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଧୁସୂଦନ ରାଓ। Next, who among the following had the distinction of being the first Advocate General of Odisha? ଓଡ଼ିଶାରେ ପ୍ରଥମ ଆଡ଼ଭୋକେଟ୍ ଜେନେରାଲ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସ୍ୱାମୀ ବିଚିତ୍ରାନନ୍ଦ ଦାସ। ସ୍ୱାମୀ ବିଚିତ୍ରାନନ୍ଦ ଦାସ ହେଉଛନ୍ତି ଓଡ଼ିଶାରେ ପ୍ରଥମ Advocate General. Next, Kalabruddha, a famous novel in Odia, is written by? ଓଡ଼ିଆରେ ପ୍ରସିଦ୍ଧ ନୋଭେଲ ହେଉଛି କଳାବୃଦ୍ଧ, ତ ସେଇଟା କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୁରେନ୍ଦ୍ର ମହାନ୍ତି। ଓଡ଼ିଆରେ ଫେମସ୍ ନୋଭେଲ କଳାବୃଦ୍ଧ ସୁରେନ୍ଦ୍ର ମହାନ୍ତି ଲେଖିଥିଲେ। Next, Bande Utkal Janani, the state song of Odisha, is composed by? Bande Utkal Janani କିଏ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, who among the following is the first president of Odisha Sahitya Akademi? Odisha ସାହିତ୍ୟ ଏକାଡେମୀରେ ପ୍ରଥମ ରାଷ୍ଟ୍ରପତି କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଣ୍ଡିତ ନୀଳକଣ୍ଠ ଦାସ। ପଣ୍ଡିତ ନୀଳକଣ୍ଠ ଦାସ ହେଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀରେ ପ୍ରଥମ ରାଷ୍ଟ୍ରପତି। Next, who among the following is the first Odia international cricket player? ନିମ୍ନଲିଖିତ ମଧ୍ୟରୁ ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ୍ କ୍ରିକେଟ ପ୍ଲେୟର କିଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।